କେବଳ ନାମ ହିଁ ଯଥେଷ୍ଟ। ମନେ ରଖନ୍ତୁ, କେବଳ ଗାନ୍ଧୀ ବ୍ରାଣ୍ଡ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଉ ସଚିବାଳୟ ନୁହଁ, ଲୋକସଭା ଭବନ। ହେ ଗାନ୍ଧୀ, ତୁମ ସ୍ୱପ୍ନ ସାକାର ହେବ। ଜୟ କର ଦଣ୍ଡା। Unique platform, unique political show. ସାଢ଼େ କୁଆଡ଼େ ଅନେଇଛୁ ତୁ ବି? ଦେଖ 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 ଦେଖ। Alcohol is not the answer to all the questions. ମଦ ସବୁ ପ୍ରଶ୍ନର ଉତ୍ତର ନୁହଁ। ଏକଥା କିଏ କହିଥିଲେ ଜାଣିଛୁ? ହେଁ, ଜାତିର ପିତା ମହାତ୍ମା ଗାନ୍ଧୀ ଏକଥା କହିଥିଲେ। ହେଲେ ଆଜିକା ଯୁଗରେ ମଦ ସବୁ ପ୍ରଶ୍ନର ଉତ୍ତର, ସବୁ ସମସ୍ୟାର ସମାଧାନ। ଆକାଶ ପାଣିର ଭକ୍ତମାନେ ଏକଥାକୁ ଭଲ କି ଜାଣନ୍ତି। କି କଥା, ଆମ ସାମାଜିକ ବ୍ୟବସ୍ଥାରେ ପରା ମଦ ହେଉଛି ଅପରିହାର୍ଯ୍ୟ ଅଙ୍ଗ, ତାକୁ କେମିତି ଛାଡ଼ି ହେବ? ଦୁଃଖର କଥାରେ ଦଣ୍ଡା, ସ୍ୱାଧୀନତାର ଏତେ ବର୍ଷ ବିତିଗଲା, ଗାନ୍ଧୀଙ୍କ କଥା ଏ ଦେଶର ଲୋକ ତ ଶୁଣିଲେନି ଶୁଣିଲେନି, ଓଲଟି ବିଦେଶରେ ଗାନ୍ଧୀ ବ୍ରାଣ୍ଡ ମଦ ଚାଲିଲା। କ'ଣ ତୋର ବିଶ୍ୱାସ ହଉନି? ହେଁ, ଦେଖ ତାହେଲେ ଦେଖ। ବ୍ରାଣ୍ଡର ନାଁ ଗାନ୍ଧୀ, ନାମ ହି କାଫି ହେ। ଆଜିକା ଯୁଗରେ ମନାକୁ ଅନା, ଯାହା କରିବାକୁ ବାରଣ କରାଯାଇଥିବ ତାକୁ ହିଁ କରିବାକୁ ଭାରି ଇଚ୍ଛା ହେବ। ବିଶ୍ୱାସ ହଉନି ଆଜ୍ଞା, ଗାନ୍ଧୀଙ୍କ ଫଟୋ ଛପେଇକି ମଦ କମ୍ପାନୀ ମଦ ବିକ୍ରି କରୁଛନ୍ତି। କି କାଳ ହେଲା! କେଉଁ ରାଜ୍ୟରେ ଏମିତି ହେଲା? ଇଏ କେଉଁ ଭାଷାରେ ଲେଖା ହେଇଛି? କେଉଁ ରାଜ୍ୟରେ ବ୍ରାଣ୍ଡ ଚାଲିଛି? ନାଇଁ ରେ ଦଣ୍ଡା, ଇଏ ରାଜ୍ୟରେ ନୁହଁ। ଭାଗ୍ୟ ଭଲ ଆମ ଦେଶରେ ଏମିତିଆ ବ୍ରାଣ୍ଡ ଚାଲିନି କି ତିଆରି ହେଇନି। ଯଦି ଆମ ଦେଶରେ ଏମିତିଆ ବ୍ରାଣ୍ଡ ଚାଲିନି, ତିଆରି ହେଇନି, ତାହେଲେ ହେଇଛି କୋଉଠି? ଇସ୍ରାଏଲରେ। ଇସ୍ରାଏଲରେ କୋଉ ଏକ ଜନରେ ଏମିତିଆ ଗାନ୍ଧୀ ବ୍ରାଣ୍ଡର ବିୟର ତିଆରି ହେଇଛି ଜାଣିଲେ ଆପଣମାନେ ଆଜ୍ଞା ଆଶ୍ଚର୍ଯ୍ୟ ହେଇଯିବେ। ଇସ୍ରାଏଲର ମଲକା ବିୟର ପକ୍ଷରୁ ଏ ବ୍ରାଣ୍ଡ ପ୍ରସ୍ତୁତ କରାଯାଇଛି। ବ୍ରାଣ୍ଡର ନାଁ ଗାନ୍ଧୀ। କେବଳ ନାମ ହିଁ ଯଥେଷ୍ଟ। ସ୍ୱାଧୀନତାକୁ ସେଲିବ୍ରେଟ୍ କରନ୍ତୁ କେବଳ ଗାନ୍ଧୀ ବ୍ରାଣ୍ଡ। ମନେ ରଖନ୍ତୁ, କେବଳ ଗାନ୍ଧୀ ବ୍ରାଣ୍ଡ। ଇସ୍ରାଏଲର 71ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରସ୍ତୁତ ହେଇଥିଲା ଏ ଗାନ୍ଧୀ ବ୍ରାଣ୍ଡ ମଦ। ଯେମିତି ଏ ଖବର ସାମ୍ନାକୁ ଆଇଲା, ଆମ ଦେଶରେ ତ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଲା। ଗାନ୍ଧୀ କହିଥିଲେ ମଦ ପିଅନି, କିନ୍ତୁ ଆମେ ମଦ ପିଇବୁ। ଗାନ୍ଧୀ ବ୍ରାଣ୍ଡ ଆଉ କିଏ କଲେ ଆମ ଦେହ ସହିବନି। ଇଏ ହେଉଛି ଆମର ଭାରତବର୍ଷ। ୟା ପରେ କ'ଣ ହେଲା? ୟା ପରେ ସମ୍ପୃକ୍ତ କମ୍ପାନୀ ଭୁଲ ମାଗିଲା। ଭାରତ ସରକାର ଓ ଭାରତୀୟମାନଙ୍କୁ କ୍ଷମା ପ୍ରାର୍ଥନା କରିକି ଏ ଗାନ୍ଧୀ ବ୍ରାଣ୍ଡ ବିୟର ଉତ୍ପାଦନ ଆଉ ଯୋଗାଣକୁ ବନ୍ଦ କରିଦିଆଗଲା।
पीले पीले ओ मोर राजा, पीले पीले ओ मोर जानी, पीले पीले ओ मोर राजा, पीले पीले ओ मोर जानी, यार की है यारी निभानी। पीले पीले ओ मोर राजा, पीले पीले ओ मोर जानी, पीले पीले ओ मोर राजा, पीले पीले ओ मोर जानी।
ଆଜ୍ଞା, ଗାନ୍ଧୀଙ୍କର ଏଭଳି ଅପମାନ କେବଳ ଇସ୍ରାଏଲରେ ହେଇନି, ବିଶ୍ୱର ବିଭିନ୍ନ ସ୍ଥାନରେ ବି ହେଇଛି। ନ୍ୟୁ ଇଂଲଣ୍ଡ ଗ୍ରୁମ୍ ନାମକ ଗୋଟେ ଆମେରିକୀୟ କମ୍ପାନୀ ଗାନ୍ଧୀଙ୍କ ନାଁରେ ପ୍ରସ୍ତୁତ କରିଥିଲା ଗାନ୍ଧୀ ବିୟର। ସେଇ ବିୟର କ୍ୟାନ୍ର ନାଁ ସେ ରଖିଥିଲା ଗାନ୍ଧୀ ବଟ୍। ୟାକୁ ନେଇକି ବହୁ ବାଦ ବିବାଦ ସୃଷ୍ଟି ହେବା ପରେ ହାଇଦ୍ରାବାଦର ଜଣେ ଓକିଲ ଜନାର୍ଦ୍ଦନ ଗୋଦ କମ୍ପାନୀ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। କ'ଣ କହିବ? ମହାତ୍ମା ଗାନ୍ଧୀ ଦେଶ ବିଦେଶରେ ବିଖ୍ୟାତ। ସତ୍ୟ ଆଉ ଅହିଂସାର ପୂଜକ ଭାବରେ ଗାନ୍ଧୀ ପ୍ରସିଦ୍ଧ। ନିଶା ନିବାରଣ, ଅସ୍ପୃଶ୍ୟତା ନିବାରଣରେ ସେ ହେଉଛନ୍ତି ବଡ଼ ପ୍ରବକ୍ତା। ହେଲେ ତାଙ୍କରି ନାଁର କେମିତି ଅପବ୍ୟବହାର ହେଉଛି, ଆପଣମାନେ ତ ଦେଖୁଛନ୍ତି। ସେ ଯେଉଁ ନିଶାମୁକ୍ତ ଭାରତର କଥା ଚିନ୍ତା କରିଥିଲେ, ସେଟା ଦିନକୁ ଦିନ ନିଶାଯୁକ୍ତ ହେଇ ହେଇ ଚାଲିଛି। ଦିନକୁ ଦିନ ଏ ଦେଶରେ ବଢ଼ି ଚାଲିଛି ନିଶା ରାକ୍ଷସ। କ'ଣ କରିବା, ଆପଣା ସୁନା ତ ଭେଣ୍ଡି, କହିବା କାହାକୁ? ଘଟଣାଟି ଏମିତି ଆଜ୍ଞା, ଫରିଦକୋଟରେ ପୁଲିସ ଗୁଳିରେ ମରିଥିବା 2 ଜଣ ଲୋକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଶୋକସଭା ଆୟୋଜିତ ହେଇଥିଲା। ଏହି ସଭାରେ ସାଂସଦ ଭଗବନ୍ତ ମାନ ଯୋଗ ଦେଇଥିଲେ। ହେଲେ ଶୋକସଭାରେ କେଉଁ ଅବସ୍ଥାରେ ସେ ଆସିଥିଲେ ଦଣ୍ଡାରେ, ତୁ ଶୁଣିଲେ ଚମକି ପଡ଼ିବୁ, ତ ମୁଣ୍ଡ କିଛି କାମ କରିବନି। ହଁ ବା, ଶୋକସଭାକୁ ଆକାଶବାଣୀ ଟାଙ୍କେ ମାରିଦେଇକି ପଳାଇଥିଲେ। ଆଉ ଏମିତି ଅବସ୍ଥାରେ ଲୋକ ତାଙ୍କୁ ଦେଖିକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ। ବାସ୍ତବିକ ହବ ଏମିତି ଦୂର ଦୂର ମାର ମାର କଲେ ଯେ ସାଂସଦ ମହାଶୟ ସେଠୁ ଭାଗିସ୍। ଆଉ କିଛି ସମୟ ଯଦି ସେଠି ରହିଥାନ୍ତେ, ତାହେଲେ ଗୋଟିଏ ବି ମାଡ଼ ତଳେ ପଡ଼ିନଥାନ୍ତା ରାଣଅଛିରେ। ହଁ, ମାନ ସାହେବ ଜଣେ ଅଭିନେତା, ଗାୟକ ତଥା ସମାଜସେବୀ ଭାବରେ ପରିଚିତ। ପୁଣି ନିଜକୁ ସ୍ୱଚ୍ଛ ନିର୍ମଳ ଦଳ ବୋଲି କହୁଥିବା ଆମ୍ ଆଦମୀ ପାର୍ଟିର ନେତା। କିନ୍ତୁ କ'ଣ ହେବ, ଆଚରଣ ଏମନ୍ତ। ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଭାରି ଭଲ ପାଉଥିଲେ। ଅନେକ ବାର ସେ ଓଡ଼ିଶା ଆସିଛନ୍ତି। ନିଶା ନିବାରଣ ଉପରେ ସେ ଗୁରୁତ୍ୱ ଦେଉଥିଲେ। ଦଣ୍ଡା ଚାଲ ଦେଖିବା ନିଶା ନିବାରଣ କେତେ ହେଇଛି ଆଉ କେଉଁ ରକମର ହେଇଛି।
ଟଙ୍କିକିଆ ଚକୋଲେଟ୍ କାଇଁ ରଖୁଛ? 5 ଟଙ୍କିଆ ଚକୋଲେଟ୍ ରଖୁଛ?
ଟୋଟାଲ ବନ୍ଦ କରିଦେବୁ। ଏଇ ଦେଢ଼ିଆ ସହିତ ଦିଆ ହଉଛି। ତୋର 8 ଟଙ୍କା ହେଲା ଭାଇ, 2 ଟଙ୍କା ନେ, 2ଟା ଚକୋଲେଟ୍।
ବନ୍ଦ କରିଦିଅ।
ଫଟୋ ଜଏଣ୍ଟ ଫଟୋ, ଜଏଣ୍ଟ ଫଟୋ।
ତୁ ସେଗୁଡ଼ା ବସିକି
ଜଏଣ୍ଟ ଫଟୋ।
ଦେଖୁଛୁ ତ, ଏଇଟା ହେଉଛି ଗୋଟେ ଡାଲି ଚାଉଳ ଦୋକାନ, କିନ୍ତୁ ଏଠି ଖୁଲମ ଖୁଲ୍ଲା ମଦ ବିକ୍ରି ହେଉଛି। ସ୍ୱାମୀ ସ୍ତ୍ରୀ ମିଳିମିଶିକି ଏ ବେପାର ଚଲେଇଛନ୍ତି। ଡାଲି ଚାଉଳ ବିକ୍ରି ହେଲା ଭଳିଆ ମଦ ବିକ୍ରି ହେଉଛି, ବାର୍ଗେନ୍ ବି ହେଉଛି। ହଁ, ଅବଶ୍ୟ ଭଲ ଲାଭ ମିଳୁନି ବୋଲି ମଉସାଙ୍କର ଦୁଃଖ। ଆଉ ବୋତଲ ପିଛା ଜମା 8ରୁ 10 ଟଙ୍କା ମିଳୁଛି। ଆଉ କି କଥା, ମଦ ଭଳିଆ ଜିନିଷରେ 80-90 ଟଙ୍କା ଲାଭ ସିନା ମିଳିବା କଥା, ଏତେ କମ୍ ଲାଭରେ ସଂସ୍ଥା କେମିତି ଚାଲିବ? ସଂସ୍ଥା ରହିବଟି? ହଉ ମଉସା, ଆପଣ ଚଲାନ୍ତୁ। ମଦ ଦେଇକି କେତେ ଲୋକଙ୍କୁ ଆପଣ ଖୁସି କରାଉଛନ୍ତି, ଆଉ କ'ଣ କମ୍ କଥା ଏଇଟା? ଆଉ ଛୋଟିଆ କଥା ନା କ'ଣ? ସେମାନେ ଖୁସି ତ ଆପଣ ବି ଖୁସି। ଜୟ କଳା।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ରାଜଧାନୀରୁ ମାତ୍ର 20-25 କିଲୋମିଟର ଦୂର ବାଲିପାଟଣାରେ ଚାଲିଛି ଏମନ୍ତ ରକମର ନିଶା ବ୍ୟାପାର। ଇଏ କେବଳ ଆଜ୍ଞା ପୁରା ଭାତ ହାଣ୍ଡିରୁ ଗୋଟିଏ ଭାତ। ଆଉ ରାଜ୍ୟ ସାରା ତ ସେଇଆ। ଆଉ ଯେତେ ଅଧିକ ମଦ ବିକ୍ରି ହେବ, ତାକୁ ପୁରସ୍କାର ମିଳିବ। ଜୟ କଳା।
ଆମେ ଆମର ସମ୍ଭାଳିବୁ, ତମେ ଚଲା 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 ବାବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ତ ଶୁଣୁଥିବୁ ଦଣ୍ଡା, ଭୋକେ ଓଡ଼ିଆ ନିଦ ଯାଏ ନାଇଁ ରେ। ହଁ, ଏବେ ପେଟେ ଓଡ଼ିଆ ନିଦ ଯାଏ ନା। ଆଉ ମାଗଣା ମାହାଳିଆ ପେଟ ପୁରା ସଇଁତଲ, ଗଳି କନ୍ଦିରେ ଆକାଶ ପାଣି ବୋତଲ, ତେଣୁ ଯାହାକୁ ଯେତେ ନିଦ। ହେଇ ଶୁଣୁ, ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବୋଲ।
ଏ ସରକାର ଯେଉଁ ବାରମ୍ବାର ବହୁମତରେ ଆସୁଛି, ତା ପଛରେ ଗୋଟିଏ ରହସ୍ୟ ଅଛି। କ'ଣ? ମହିଳାମାନେ ଆମକୁ ସର୍ବାଧିକ ସଂଖ୍ୟାରେ ସମର୍ଥନ ଦେଉଛନ୍ତି। ମହିଳାମାନଙ୍କର ଆବେଗକୁ ଲକ୍ଷ୍ୟରେ ରଖି ସରକାର କେବେ ଚିନ୍ତା କରିଛନ୍ତି କି ତାଙ୍କର ଅବକାରୀ ନୀତି ମହିଳାମାନଙ୍କର ଆବେଗ ଏବଂ ସ୍ୱାର୍ଥ ଅନୁକୂଳ ହେବା ଉଚିତ କି?
ହେଁ ସାର୍, ଇଏ ଆପଣ କ'ଣ କହିଲେ? ଆପଣ ଶାସକ ଦଳରେ ଥାଇକି ବି ବିରୋଧୀ ଦଳିଆଙ୍କ ଭଳିଆ ତୀର ମାରୁଛନ୍ତି? ପୁରା ବିନ୍ଧିଲା ଭଳିଆ କଥା କହୁଛନ୍ତି ଆଜ୍ଞା।
ମହିଳାମାନେ ବର୍ତ୍ତମାନ ଅଧା ବିଶ୍ୱ ବୋଲି ଆମେ କହୁଛୁ। ଯେକୌଣସି ଜନସମୁଦାୟର ଅଧା ଲୋକ ହେଲେ ମହିଳାମାନେ। ଯଦି ମହିଳାମାନଙ୍କର ଗୋଟିଏ ଜନମତ ନିଆଯିବ, ତାହେଲେ ସମସ୍ତେ 80 ଭାଗ ମହିଳା ନିଶ୍ଚିତ ଭାବରେ ସମର୍ଥନ କରିବେ ନିଶା ନିବାରଣ।
ନିଅ ସମ୍ଭାଳ। ବିଧାନସଭା ଭିତରେ ତ ଯାହା ତୀର ମାଇଲେ ମାଇଲେ, ବିଧାନସଭା ବାହାରେ ବି ସୌମ୍ୟ ସାର୍ ମାଇଲେ ତୀର। ଜୟ କଳା।
ମହିଳାମାନେ ବର୍ତ୍ତମାନ ଅଧା ବିଶ୍ୱ ବୋଲି ଆମେ କହୁଛୁ। ଯେକୌଣସି ଜନସମୁଦାୟର ଅଧା ଲୋକ ହେଲେ ମହିଳାମାନେ। ଯଦି ମହିଳାମାନଙ୍କର ଗୋଟିଏ ଜନମତ ନିଆଯିବ, ତାହେଲେ ସମସ୍ତେ 80 ଭାଗ ମହିଳା ନିଶ୍ଚିତ ଭାବରେ ସମର୍ଥନ କରିବେ ନିଶା ନିବାରଣ।
ଯେଉଁ ମହିଳାଙ୍କ ଭୋଟରେ ଶଙ୍ଖ ବାଜୁଛି, ସେଇ ମହିଳାଙ୍କ କଥା ଏ ସରକାର ଶୁଣୁନି। କ'ଣ କହିବ କହିଲ, ମୁଣ୍ଡ ପିଟି ଦେବି କୋଉଠି। ହେଲେ କ'ଣ କରାଯିବ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଏ ସରକାର ଯେଉଁ ବାରମ୍ବାର ବହୁମତରେ ଆସୁଛି, ତା ପଛରେ ଗୋଟିଏ ରହସ୍ୟ ଅଛି। କ'ଣ? ମହିଳାମାନେ ଆମକୁ ସର୍ବାଧିକ ସଂଖ୍ୟାରେ ସମର୍ଥନ ଦେଉଛନ୍ତି। ମହିଳାମାନଙ୍କର ଆବେଗକୁ ଲକ୍ଷ୍ୟରେ ରଖି ସରକାର କେବେ ଚିନ୍ତା କରିଛନ୍ତି କି ତାଙ୍କର ଅବକାରୀ ନୀତି ମହିଳାମାନଙ୍କର ଆବେଗ ଏବଂ ସ୍ୱାର୍ଥ ଅନୁକୂଳ ହେବା ଉଚିତ କି?
ନନା କହିଲେ କୂଳ କୁଟୁମ୍ବକୁ ଲାଜରେ, କିନ୍ତୁ ଲାଜ ନ କରିକିରି ବିଧାୟକ ତାରା ବାହିନୀପତି ଛାଡ଼ିଛନ୍ତି ବୋଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଲେ, 5 ଥର, ଏଇଟା ସତ। ହଁ ସାର୍, ମୁଁ ଆପଣଙ୍କୁ ନିବେଦନ କରିବି, ଦୟା କରିକିରି ଏ ଭାଟି, ଏ ଯୋଉ ଦେଶୀ ମଦ ଭାଟି ଅଛି, ଆପଣଙ୍କର ଅର୍ଥର ଆବଶ୍ୟକତା ନାହିଁ।
ବାহ, ଚମତ୍କାର ଚମତ୍କାର। ଓଡ଼ିଶାରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁକି ବିଧାୟକ ତାରା ବାହିନୀପତି ବିଧାନସଭାରେ ଆହ୍ୱାନ ଦେଇଛନ୍ତି। ଜୟ କଳା। ହେଲେ ଦଣ୍ଡା, ଏଇଠୁ ଗୋଟାଏ କଥା ଶୁଣିଲୁ, ତାରା ଭାଇ କ'ଣ କହିଲେ? କହିଲେ 5 5 ଥର ମୁଖ୍ୟମନ୍ତ୍ରୀ ହେଲେଣି ନବୀନ ପଟ୍ଟନାୟକ ସାରେ, ଆଉ କିନ୍ତୁ ହେବେନି। ସାରେ ଏଇ ଜ୍ୟୋତିଷ ହେଇଗଲେଣି ଆଉ। ହଉ ଛାଡ଼, ଆମେ ଭବିଷ୍ୟତକୁ ଯିବାନି, ଏବେ ରହିବା। ଯେଉଁ ଆହ୍ୱାନ ଦେଇଛନ୍ତି ତାରା ଭାଇ ମଦ ବନ୍ଦ ହେବା ପାଇଁ, ସରକାର ସେ ବାଟରେ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଲେ, 5 ଥର, ଏଇଟା ସତ। ହଁ ସାର୍, ମୁଁ ଆପଣଙ୍କୁ ନିବେଦନ କରିବି, ଦୟା କରିକିରି ଏ ଭାଟି, ଏ ଯୋଉ ଦେଶୀ ମଦ ଭାଟି ଅଛି, ଆପଣଙ୍କର ଅର୍ଥର ଆବଶ୍ୟକତା ନାହିଁ। କାହିଁକି?
ହଉ, ବିରୋଧୀ ତ ଆହ୍ୱାନ ଦେଲେ ମଦ ବନ୍ଦ ହେବା ଦରକାର ବୋଲି, ଆଉ ବଲ୍ ତ ଏବେ ସରକାରଙ୍କ କୋର୍ଟରେ, ଦେଖାଯାଉ କେତେ ତାରିଖ ପରେ ତାରିଖ ଚାଲୁଛି। ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ସରକାର ଏତିକି ଯଦି କଲେ, ତାହେଲେ ନିଶା ରାକ୍ଷସ କବଳରୁ ଓଡ଼ିଶାବାସୀ ଉଦ୍ଧାର ପାଇଯିବେ। ଦଣ୍ଡା, ନେତାଙ୍କର ବିଶ୍ୱସତ୍ୱ ହେଲା ସେମାନେ କହିବେ, ଜନତା ଶୁଣିବେ। ସେମାନେ ଯାହା କହିବେ ସେଇଟା ଶୁଣିବାକୁ ଜନତା ବାଧ୍ୟ। ଆହା, ନାଇଁ ରେ ଦଣ୍ଡା, ସେ କାଳ ପଖାଳ ଆଉ ଅଛି କି ନା? ଏବେ ଜନତା ବି କହିବାକୁ ଆରମ୍ଭ କଲେଣି। ଏଇ ଶୁଣୁ ମାଉସୀଙ୍କର ପୋଲ ବୋଲ।
ଧରମ ସହୁ ତୋର ଶାସନ ଗାଦିକି ଥାଉ, ଏ ରାଇଜଟା ଭାସି ଯାଉ, ଏ ରାଜ୍ୟ ପଛକେ ଭାସି ଯାଉ, ରାଜ୍ୟ ବିକ୍ରି ହେଇଯାଉ, ଏ ଦେଶ ପଛକେ। ଶୁଣୁନି, ଏଥର ଲୋକ ସବୁ ଜାଣିଗଲେଣି, ଲୋକ ଜାଣିଗଲେଣି। ଖାଇବେ ପିଇବେ କିଳା ମାରିବେ, କିନ୍ତୁ ଭୋଟ ପଦ୍ମ ଫୁଲରେ ଦେବେ। ଲୋକ ସବୁ ଜାଣିଗଲେଣି। ତମେ ଏତେ ଚାଲାକ, ଦୁଇ ମହଲା ଉପରେ ଆଜ୍ଞା ଇନ୍ଦିରାବାସ ଦଉଛନ୍ତି, ଭତ୍ତା ଦଉନି। ଯୋଉମାନଙ୍କର ବୟସ ହେଇନି 30 ବର୍ଷ 40 ବର୍ଷ, ତାକୁ ବି ଭତ୍ତା ଦଉଛନ୍ତି, ବୁଝିଲେ କି ଆଜ୍ଞା? ଏଇ ଯେ ଲୋକମାନଙ୍କ ଆଜ୍ଞା ଗରିବ ଲୋକଙ୍କର କୁଡିଆ ନାହିଁ ନା, ତାକୁ ବି ଦଉଛି ଆଜ୍ଞା। ଟଙ୍କାକିଆ ଚାଉଳ ତୁ କୋଉଠୁ ଦଉଛୁ?
ବାବା, ମାଉସୀ ପୁରା ରୋକଠୋକ ନାଦି ଦେଇକି ଯାଉଛନ୍ତି। କାର ଭିତରେ ନେତା ବଇଛନ୍ତି, ବିଚାରା ଶୁଣୁଛନ୍ତି, ଆଉ କ'ଣ କରିବେ? ସରକାରଙ୍କ ସବୁ ଗୋଇ ଖୋଳି ଦଉଛନ୍ତି ଏ ମାଉସୀ। ଜୟ କଳା, ମାଡ଼ି ଚାଲ।
ଟଙ୍କାଟା ଆମଠୁ 99 ଟଙ୍କା ନଉଛୁ, ଟଙ୍କାଟା ଚାଉଳ ଦଉଛୁ, ଶଳା ଟଙ୍କାକିଆ ଚାଉଳ ଦଉଛୁ, ଲୁଣ କିଲୋ କର୍ମାଇ 20 ଟଙ୍କା କରୁଛୁ। ଆମ ଜୀବନ ମାରି ସାରିଲା ନା ଲୋକକୁ, ଦେଶଟାକୁ ପୁରା ବିକ୍ରି କରିକିନା ଖଣି ଖାତରେ ପକେଇ ସାରିଲାଣି ଆଜ୍ଞା।
ଦଣ୍ଡା, ଏବେ କ'ଣ କରିବା? ଶେଷ ଆଡ଼ିକି ଗୋଟେ ବଢ଼ିଆ ଖବର ଶୁଣୁ। ଓଡ଼ିଶା ସଚିବାଳୟର ନାମ ବଦଳିକିରି ଲୋକସଭା ଭବନ ହେବ। ତୁ ଭାବୁଥିବୁ ସେଠୁ କ'ଣ ହେଇଯିବ? ଓହ, ସବୁ କଥାକୁ ନେଗେଟିଭରେ ନ ନା ନା ସେମିତି ହଁ ନା। ସଚିବାଳୟର ନାମ ବଦଳିକି ଲୋକସଭା ଭବନ ହେଲେ ସରକାରୀ କାର୍ଯ୍ୟ ସୁରୁଖୁରୁରେ ହେବ, କର୍ମଚାରୀମାନେ ଦୁର୍ନୀତିମୁକ୍ତ ସେବା ଯୋଗାଇ ଦେବେ, ପୁରା ରାମରାଜ୍ୟ ଆସିଯିବ। ହେ ଗାନ୍ଧୀ, ତୁମ ସ୍ୱପ୍ନ ସାକାର ହେବ। ଜୟ କଳା। ଦେଖୁଥାନ୍ତୁ ପୋଲ ବୋଲ ସବୁ ମଙ୍ଗଳବାର ଆଉ ଗୁରୁବାର ରାତି 9:30ରେ କେବଳ ନ୍ୟୁଜ୍ 7ରେ।